ଜୟ ଜଗନ୍ନାଥ। ମୁଁ ମନୋରମା ଦାଶ ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ। ଏ ସଂସାରରେ ଯାହା ସବୁ ହେଉଛି ସବୁ ସେଇ ପରମେଶ୍ୱରଙ୍କ ଇଙ୍ଗିତରେ। ପ୍ରଭୁ ଆମକୁ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ଜନ୍ମ ଦେଇଛନ୍ତି। ଆମେ ନିଜର ବୁଦ୍ଧି ଆଉ ବିବେକ ଖଟାଇ ଆମର କର୍ତ୍ତବ୍ୟ କରିଚାଲିବା। ମନୁଷ୍ୟକୁ ଯାହା ପ୍ରାପ୍ତ ହୋଇଥାଏ ତାହା ପ୍ରଭୁ ହିଁ ଦିଅନ୍ତି। ଏହି ପ୍ରସଙ୍ଗରେ ମୁଁ ଏକ କ୍ଷୁଦ୍ର ଗଳ୍ପଟିଏ କହୁଛି। ଗୋଟିଏ ମନ୍ଦିରରେ ଦୁଇ ଜଣ ଭିକାରୀ ବସୁଥିଲେ। ସେଇ ମନ୍ଦିରକୁ ରାଜା ସବୁଦିନ ଆସନ୍ତି ଦର୍ଶନ କରିବା ପାଇଁ। ରାଜାଙ୍କୁ ଦେଖି ଗୋଟିଏ ଭିକାରୀ ସବୁଦିନ କହେ, ମହାରାଜ ଦେବେ, ମହାରାଜ ଦେବେ, ମହାରାଜ ଦୁଃଖ ଦୂର କରିବେ। କିନ୍ତୁ ଅନ୍ୟ ଭିକାରୀଟି କହେ, ଭଗବାନ ଦେବେ, ଭଗବାନ ଦେବେ, ଭଗବାନ ହିଁ ଦୁଃଖ ଦୂର କରିବେ। ଏଇଭଳି ସବୁଦିନ ଶୁଣି ଶୁଣି ମହାରାଜ ଭାବିଲେ, କହିଲେ ଭିକାରୀଟି ସବୁଦିନ କହୁଛି ମହାରାଜ ଦେବେ, ମହାରାଜ ଦେବେ, ମହାରାଜ ଦୁଃଖ ଦୂର କରିବେ, ତାହେଲେ ଠିକ୍ ଅଛି, ମୁଁ ତାକୁ କିଛି ଦେବି, ତା ଦୁଃଖ ଦୂର କରିବି। ଏହା ଭାବି ରାଜା କ'ଣ କଲେ, ଗୋଟିଏ ବଡ଼ ପାତ୍ରରେ ବହୁତ ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ, ସ୍ୱର୍ଣ୍ଣମୋହର। ତା ଉପରେ ସ୍ୱାଦିଷ୍ଟ କ୍ଷୀରି ସେଇ ସ୍ୱର୍ଣ୍ଣମୋହର ଉପରେ ରଖି ପାତ୍ରଟି ପୂର୍ଣ୍ଣ କରି ନେଇ ଯେଉଁ ଭିକାରୀଟି କହୁଥିଲା ମହାରାଜ ଦେବେ, ମହାରାଜ ଦେବେ, ମହାରାଜ ଦୁଃଖ ଦୂର କରିବେ, ତାକୁ ହିଁ ଦେଲେ। ତା ପରଦିନ ରାଜା ପୁଣି ମନ୍ଦିର ଗଲେ ଠାକୁର ଦର୍ଶନ ପାଇଁ। ଦେଖିଲେ ସେ ଭିକାରୀଟି ପୁଣି ବସିଛି, ଅଥଚ ଯେଉଁ ଭିକାରୀଟି କହୁଥିଲା ଯେ ଭଗବାନ ଦେବେ, ଭଗବାନ ଦେବେ, ସେଇଠି ନାହିଁ। କିନ୍ତୁ ଆ ଭିତରେ କ'ଣ ହୋଇଛି ନା, ଯେଉଁ ଭିକାରୀକୁ ରାଜା ସ୍ୱାଦିଷ୍ଟ କ୍ଷୀରି, ପାତ୍ର ଭର୍ତ୍ତି ସ୍ୱାଦିଷ୍ଟ କ୍ଷୀରି ଦେଇଥିଲେ, ସେଇ ଭିକାରୀଟି ସେ କ୍ଷୀରି ପାଇ ଅତ୍ୟନ୍ତ ଖୁସି ହେଇଗଲା। ଆଉ ଖୁସିରେ ନିଜେ ବହୁତ କ୍ଷୀରି ଖାଇଲା। ଖାଇ ତାର ଅନ୍ୟ ଭିକାରୀ ସାଥୀଟିକୁ ତାଚ୍ଛଲ୍ୟ ହେଇ କହିଲା, ଦେଖ, ମୁଁ ସବୁବେଳେ କହେ ମହାରାଜ ଦେବେ, ମହାରାଜ ଦେବେ, ମହାରାଜ ଦେଲେ, ଆଉ ତୁ କହୁ ଭଗବାନ ଦେବେ, ଭଗବାନ ଦେବେ, କେଉଁଠି ତୋତେ ଭଗବାନ ଦେଲେ? ହଉ ନେ, ମୁଁ କେତେ ସୁନ୍ଦର କେତେ ସ୍ୱାଦିଷ୍ଟ କ୍ଷୀରି ହେଇଛି, ମୁଁ ତ ମୋର ପେଟ ଭର୍ତ୍ତି ଖାଇଦେଲି, ଆଉ ନେ ତୁ ଖା। କହି ସେ ତାର ସାଥୀ ଭିକାରୀଟିକୁ ଅବଶିଷ୍ଟ କ୍ଷୀରି ଦେଇଦେଲା। ତାକୁ ଜଣା ନଥିଲା ଯେ କ୍ଷୀରି ତଳେ ବହୁତ ପରିମାଣରେ ସୁନା ମୋହର ଗୁଡ଼ିଏ ଅଛି। ସେ ଯେଉଁ ଭିକାରୀ ସାଥୀଟିକୁ ସେ ଦେଇଦେଲା, ସେଇ ଭିକାରୀ ସାଥୀଟି କିଛି କ୍ଷୀରି ଖାଇଲା ପରେ ଦେଖିଲା କେତେ ଗୁଡ଼ିଏ ସ୍ୱର୍ଣ୍ଣ ମୋହର ତା ଭିତରେ ଭର୍ତ୍ତି ହୋଇ ରହିଛି। ସେ ଆଉ କିଛି କହିଲା ନାହିଁ, ସେ ସ୍ୱର୍ଣ୍ଣ ମୋହରକୁ ନେଇ ସେ ଚାଲିଗଲା। ତା ପରଦିନ ଆଉ ସେ ଭିକ୍ଷା ମାଗିବାକୁ ଆସିଲା ନାହିଁ। ରାଜା ଦେଖିଲେ ସେ ଭିକାରୀଟି ତ ଆସିନି, କିନ୍ତୁ ଏ ଯାହାକୁ ସେ ସାହାଯ୍ୟ କରିବା ପାଇଁ କ୍ଷୀରି ଭିତରେ ସୁନା ମୋହର ପକାଇ ଦେଇଥିଲେ, ସେଇ ଭିକାରୀଟି ପୁଣି ଆସି ମନ୍ଦିର ଦ୍ୱାର ମୁହଁରେ ଭିକ ମାଗୁଛି। ରାଜାଙ୍କୁ ଦେଖି କହିଲା, ରାଜା ଦେବେ, ରାଜା ଦେବେ, ରାଜା ମହାଦାନୀ, ରାଜା ଦେବେ, ରାଜା ଦେବେ, ମହାରାଜ ଦେବେ, ମହାରାଜ ଦୁଃଖ ଦୂର କରିବେ। ସେଠୁ ରାଜା ପଚାରିଲେ, ଆଚ୍ଛା ତମେ ତ ଆସିଛ, ତମେ କ'ଣ କାଲି ସେ କ୍ଷୀରି ଖାଇନ? ଆଉ ତମର ସେ ସାଥୀଟି ତ ଆସିନି? ନା, ହଁ ମହାରାଜ, ଆଜି ସେ ଆସିନି, କିନ୍ତୁ କାଲି ସେ ମୁଁ କ୍ଷୀରି ଖାଇଛି, କ୍ଷୀରିଟି ବହୁତ ସ୍ୱାଦିଷ୍ଟ ହେଇଥିଲା, ମୁଁ ପେଟ ଭର୍ତ୍ତି କରି ଖାଇଲି ଆଉ ଅବଶିଷ୍ଟ ମୋର ସେଇ ସାଥୀ ଭିକାରୀଟିକୁ ଦେଇଦେଲି। କହିଲି ନେ, ତୁ ତ ସବୁବେଳେ କହୁ ଭଗବାନ ଦିଅନ୍ତି, ଭଗବାନ ଦିଅନ୍ତି, ଦେଖ ମୁଁ କହେ ମହାରାଜ ଦିଅନ୍ତି, ମୋତେ ମହାରାଜ ଦେଇଛନ୍ତି, ନେ ମୁଁ ତମର ପେଟ ଭର୍ତ୍ତି ଖାଇଲି, ଏଥରକ ନେ ତୁ ଖାଇଦେ। ତାକୁ ଦେଇଦେଲି। ରାଜା ଏତକ ଶୁଣି ଖାଲି ଅଳ୍ପ ହସିଦେଲେ, ଆଉ କିଛି କହିଲେ ନାହିଁ। ମାତ୍ର ସେ ସବୁ ଜାଣିପାରିଲେ ଘଟଣାଟି କ'ଣ। ସେ ମନେ ମନେ କହିଲେ, ବାସ୍ତବିକ ଯାହାକୁ ଦିଅନ୍ତି କେବଳ ଈଶ୍ୱର ହିଁ ଦିଅନ୍ତି।
କେବଳ ଭଗବାନ ହିଁ ଦିଅନ୍ତି। ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ ଏ ସଂସାରରେ। ଆମେ ନିମିତ୍ତ ମାତ୍ର। ଆମର କର୍ତ୍ତବ୍ୟ କରିବା ପାଇଁ ଭଗବାନ ଆମକୁ ପଠେଇଛନ୍ତି, ଆମେ ଆମର କର୍ତ୍ତବ୍ୟ କରିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।